अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଡ଼ି ହେବାକୁ ହେବ। ଏ ଚିଠିରେ ଲେଖା ହେଇଛି ପ୍ରିୟାଙ୍କର ଇଣ୍ଟରଭ୍ୟୁ ସେଣ୍ଟର ପୁରୀରେ ପଡ଼ିଛି, ସେଥିପାଇଁ ପ୍ରିୟାଙ୍କୁ ଯିବାକୁ ପଡ଼ିବ। ସେ ବି ପୁଣି ଇଣ୍ଟରଭ୍ୟୁ ପରଦିନ ଅଛି, ତେଣୁ ତମକୁ କାଲି ବାହାରିବାକୁ ପଡ଼ିବ।
ଭାରି ଅଜବ କଥା, ପ୍ରିୟାର ସେଣ୍ଟର ଯଦି ଏଇ ପାଖରେ ଅଛି ତାହେଲେ ତା ସେଣ୍ଟର ଏଇ ପାଖରେ ନ ହୋଇ ଏତେ ଦୂର ପୁରୀରେ ହେଲା କେମିତି?
ବାବା, ବାବା କ'ଣ ହେଲା? ପ୍ରିୟା, ପ୍ରିୟା ଜଲ୍ଦି ପାଣି ଆଣ।
ବିଷ୍ଣୁ, ବାବାଙ୍କ ଦେହ ଭଲ ନାହିଁ, ଆଉ ଏଇ ସମୟରେ।
କ'ଣ ଏଇ ସମୟରେ? ସେଣ୍ଟର ଦୂର ହେଲା ତ କ'ଣ ହେଲା, ବିଷ୍ଣୁ ଅଛି, ସେ ତତେ ନେଇକି ଯିବ। ମୁଁ କ'ଣ କହୁଥିଲି ବିଷ୍ଣୁ, ତମେ କାଲି କାହିଁକି, ଆଜି ହିଁ ପୁରୀ ପାଇଁ ବାହାରିଛ। ଆଜି ଦି ଜଣ ଏକାଠି କିଛି ସମୟ ସେଠି ବିତେଇବ, ତାପରେ ପହରଦିନ ପ୍ରିୟାର ଇଣ୍ଟରଭ୍ୟୁ ସରିଲା ପରେ ମିଶିକି ଚାଲି ଆସିବ। ପ୍ରିୟା, ଏଠିକା କଥା ପାଇଁ ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳିନେବି।
କିନ୍ତୁ
ପ୍ରିୟା ଜମା ବି ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ, ଦେଖିବୁ କିଛି ବି ଅସୁବିଧା ହେବନି।
ହଁ ମା, ଭବାନୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ତମ ଦୁଇ ଜଣଙ୍କର ଆଜି ଚାଲିଯିବାଟା ଠିକ୍ ହେବ। ତା ଛଡ଼ା ତୁ ବି କେବେଠୁ ଏ ଦିନକୁ ଅପେକ୍ଷା କରିଥିଲୁ। ଏଇଟା ତୋ ପିଲାଦିନର ସ୍ୱପ୍ନ। ତୁ କ'ଣ ଚାହୁଁନୁ ତୋ ପିଲାଦିନର ସ୍ୱପ୍ନ ପୂରଣ ହଉ? ଭବାନୀଙ୍କ ଭଳି ମୋର ବି ବିଶ୍ୱାସ ସବୁ କିଛି ଠିକ୍ ହେଇଯିବ। ଏବେ ତମେ ଦୁଇ ଜଣ ଯାଇ ଜିନିଷପତ୍ର ପ୍ୟାକ୍ କର, ଯା।
ଆରେ ଯା ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।